ଚୋରି ଛଅଟି।
ଚୋରି ହେଇଥିବା ଜିନିଷ ଫେରି ପାଇଲେ, ଫେରିବେ ପରା ଏଇଟା।
ବୋରିଗୁମା ଥାନା ଏରିଆରେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସ୍ ଗୁଡ଼ାକ ହେଇଥିଲା। ଖାସ କରି 2022 ଡିସେମ୍ବରରେ ଗୋଟେ କେସ୍ ଥିଲା ଏବଂ 2023 ମସିହାର ଏଇ 5ଟା କେସ୍ ଥିଲା, ଯେଉଁଟାକି ଆମର ବୋରିଗୁମା ପୁଲିସ ବହୁତ ସଫଳତାର ସହିତ ଡିଟେକ୍ଟ କରିପାରିଛି। ସେଥିରେ 11 ଜଣ ଆକ୍ୟୁଜ୍ ପର୍ସନ୍ ଯିଏ ଆମେ ଆପ୍ରିହେଣ୍ଡ କରିଛୁ, ସେମାନେ ଅଲରେଡ଼ି କୋର୍ଟ ଚାଲାଣ ହେଇସାରିଛନ୍ତି। ଆଉ ଲାଷ୍ଟ ଗୋଟେ ୱିକ୍, ଗୋଟେ ସପ୍ତାହ ଲାଗିକି ଏସବୁ କେସ୍ ଡିଟେକ୍ସନ୍ ହେଇଛି with proper coordination with other ଆମର ଯେଉଁ ବର୍ଡର ଥାନା ଗୁଡ଼ାକ ଅଛି ଏବଂ ତାଙ୍କ ଇଣ୍ଟେଲିଜେନ୍ସରୁ ଏସବୁ ଡିଟେକ୍ସନ୍ ହେଇପାରିଛି। ଆଜି ଯାହା ବି ଜିନିଷ ରିକଭରି ହେଇଛି, ତାକୁ ତାର ଓନର ଯେଉଁମାନେ ଆସିଛନ୍ତି, କମ୍ପ୍ଲେନେଣ୍ଟ କିମ୍ବା ଓନର, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବା ପାଇଁ ଅଛି। ପ୍ରାୟ ସମ୍ପୂର୍ଣ୍ଣ ହେଇଯାଇଛି ରିକଭରି ଆଉ ଆରେଷ୍ଟ ଆକ୍ସନ୍ ଗୁଡ଼ାକ କମ୍ପ୍ଲିଟ୍ ହେଇଛି। ଗୋଟେ କେସ୍ ଅଛି ଯେଉଁଟାକି ଏବେ ଇନଭେଷ୍ଟିଗେସନ୍ ମାନେ ଚାଲିଛି, କମ୍ପ୍ଲିଟ୍ ହେଇପାରିନି। ଆହୁରି ମଧ୍ୟ ଆଗକୁ କିଛି ଦିନ ଆମକୁ ସମୟ ଆମେ ନେଲେ ଆମେ କରିପାରିବୁ। ବିଭିନ୍ନ ଆଇଟମ୍ ଯେମିତି 2022ର ଗୋଟେ କେସ୍ ଥିଲା, ମୋବାଇଲ ଫୋନ୍ ଯାଇଥିଲା, ସେଇଟା ଦୁଇଟା ମୋବାଇଲ ଫୋନ୍ ଆମେ ରିକଭର କରିଛୁ। ଆଉ ଅନ୍ୟାନ୍ୟ କେସ୍ ଗୁଡ଼ାକରେ motor cycle, water diesel pump, ତାପରେ ଭାରତମାଲା ଯେଉଁ ଆମର ପ୍ରୋଜେକ୍ଟ ଚାଲିଛି ତାର ଗୋଟେ ଡିଜେଲ ଜେନେରେଟର ଅଛି, ସେଇଟା ମଧ୍ୟ ରିକଭରି ହେଇଛି। ତା ସହିତ ଆଇରନ୍ ସିଣ୍ଟରିଂ ପ୍ଲେଟ୍ ଗୁଡ଼ାକ ଏବଂ ୟୁଟେନ୍ସିଲ୍ସ କିଛି ଥିଲା ବ୍ରୋଞ୍ଜ ଆଉ ଷ୍ଟିଲ୍ର, ସେସବୁ ମଧ୍ୟ ରିକଭରି ହେଇଛି।
ଖୁସି ତ?
ମ୍ୟାଡ଼ାମ ଆସନ୍ତୁ।